ସଇଳେନ୍ଦ୍ର ଶିତଲ୍ ଙ୍କ ଯୋଡ଼ି ମୋତେ ଲାଗେ ପାନ ସାଙ୍ଗରେ ଯେମିତି ଗୁଆ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ ସିନେମା ମୁଁ ସବୁବେଳେ କହିଛି ଦୁଇଥର ଜନ୍ମ ହୁଏ, ଗୋଟେ ଅଡ଼ିଓ ରିଲିଜ୍ରେ ଆଉ ଗୋଟେ ରିଲିଜ୍ ଦିନ। ଆଜି ହେଉଛି ଅଡ଼ିଓ ରିଲିଜ୍, ବହୁତ ସୁନ୍ଦର ଗୀତ ହେଇଛି। ତ ମୋ ବିଷୟରେ କହିବି, ମୋର ଚରିତ୍ର ବିଷୟରେ, ମୋତେ ରମେଶ ଭାଇ ଗୋଟେ ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି, ଆମ ଡିରେକ୍ଟର ସାର୍। ମୁଁ ତାଙ୍କ ପାଖରେ ଚିର ଋଣୀ। ଆଉ ଝିଲିକ ଦିଦିଙ୍କ ତରଫରୁ ମୋତେ ସୁଯୋଗ ମିଳିଥିଲା, ମୁଁ ତାଙ୍କ ପାଖରେ ବି ଋଣୀ। ତ କ୍ୟାରେକ୍ଟର ହେଉଛି ଗୋଟେ ଲେକ୍ଚର, କଲେଜର ଲେକ୍ଚର, ହିରୋର ସାଙ୍ଗ, ଦୁଇଟା। ମୁଁ କହିବି ଯେ ଏଇ କ୍ୟାରେକ୍ଟରଟି ଗୋଟେ ବାଲାନ୍ସିଂ କ୍ୟାରେକ୍ଟର, ମାନେ ଲେକ୍ଚରମାନଙ୍କ ସହିତ ଲେକ୍ଚର ଆଉ ହିରୋମାନଙ୍କର ସାଙ୍ଗ। ହିରୋମାନଙ୍କ ସହିତ ମୁଁ ପାଠ ପଢ଼ୁଥିଲି, ପାସ୍ ଆଉଟ୍ ହେଇକି ଲେକ୍ଚର ହେଇଛି, ବଟ୍ ସେମାନେ ଫେଲ୍ ହେଇକି ରହିଯାଇଛନ୍ତି। ତ ଏଇ କ୍ୟାରେକ୍ଟରଟି କେମିତି ମେଣ୍ଟେନ୍ କରୁଥିବ, ମାନେ ଘରେ ଆସିକି ସେମାନଙ୍କ ସହିତ ବଦମାସି କରୁଥିବ, କଲେଜରେ ଗଲାବେଳକୁ ଏ ପିଲାମାନେ ସେପଟକୁ ଯାଅ, ମାନେ ଏଇଭଳିଆ ଚରିତ୍ରଟେ। ଆଉ ଗୋଟେ ବଡ଼ କଥା କହିବି ଯେ ଓଡ଼ିଆ ସିନେମା ଯେହେତୁ ବଦଳୁଛି, ଆପଣମାନେ ବି ଜାଣିସାରିବେଣି ଯେ ବାସ୍ନା ସେଇଆ ସେଇଆ ହେଉଥିବ ଯେ ବଦଳୁଛି ବୋଲି। ତ ଏଇ ସିନେମାଟି ଆଉ ଗୋଟେ ଅଲଗା ପ୍ରକାର, ଆପଣଙ୍କୁ ଦେଖିଲେ ଲାଗିବ ଯେ ଗୋଟେ ବହୁତ ଶାହରୁଖ ଖାନଙ୍କର ଗୋଟେ ରୋମାଣ୍ଟିକ୍ ସିନେମା ଦେଖିଲା ଭଳିଆ ଲାଗିବ। ତ ସେଇ ଫିଲ୍ଟା ଆପଣଙ୍କୁ ମିଳିବ। ଆଉ ଗୋଟେ କଥା ଯେ ଆପଣଙ୍କ ଟିକେଟ୍ ୱେଷ୍ଟ ଯିବନି ଆପଣ ସିନେମାଟି ଦେଖିବାକୁ ଆସିଲେ। ତ ଆସନ୍ତୁ, ଭରପୁର ମନୋରଞ୍ଜନ ପାଇବେ। ତୋର ମୋର କଟି ଦେଖନ୍ତୁ ଆଉ ଲାଇଫ୍ରେ କିଛି କିଛି ମନୋରଞ୍ଜନ ନିଜକୁ ଦିଅନ୍ତୁ। ଧନ୍ୟବାଦ। ଶିତଲ୍, ସଇଳେନ୍ଦ୍ର ଶିତଲ୍ ଙ୍କ ଯୋଡ଼ି ମୋତେ ଲାଗେ ପାନ ସାଙ୍ଗରେ ଯେମିତି ଗୁଆ, ସେଇଭଳିଆ ଯୋଡ଼ି, ପାନ ସାଙ୍ଗରେ ଚୂନ ଭଳିଆ ଯୋଡ଼ି। ତ ଭଲ କିଣି ଚୂନ ଲାଗିଛି ପାନରେ, ଆପଣଙ୍କୁ ପାଟି ଭଲ ଭାବରେ ନାଲି ହେବ, ଏଇଟା ମୋର ଆଶା।